ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଝୁଡ଼ଙ୍ଗ ଭଜା ପ୍ରସ୍ତୁତ କରିବା। ଏଇ ଝୁଡ଼ଙ୍ଗକୁ ବହୁତ ଜାଗାରେ ଅଲଡ଼ି, ବରୁଗୁଡ଼ି ମଧ୍ୟ କୁହନ୍ତି। ଆଜି ଆମେ ସେଇ ବରୁଗୁଡ଼ିର ଗୋଟେ ଭଜା ପ୍ରସ୍ତୁତ କରିବା ବା ଝୁଡ଼ଙ୍ଗର ଗୋଟେ ଭଜା ପ୍ରସ୍ତୁତ କରିବା। ଏଇ ଭଜାଟି ଖାଇବା ପାଇଁ ସବୁଥିରେ ଭାରି ଭଲ ଲାଗେ। ସେଥିପାଇଁ ମୁଁ ଝୁଡ଼ଙ୍ଗକୁ କାଟି ନେଇଛି, ଆଳୁକୁ ମଧ୍ୟ ଏମିତି ଟିକେ ଲମ୍ବା ଲମ୍ବା କାଟି ନେଇଛି। ତାପରେ ଏବେ କଡ଼େଇରେ କିଛି ତେଲ ଦେଇଦେବା। ତେଲ ଦେଲା ପରେ ତେଲଟି ଭଲ ଭାବେ ଗରମ ହେଲା ପରେ କାଟି ରଖିଥିବା ଝୁଡ଼ଙ୍ଗ ଆଉ ଆଳୁକୁ ଦେଇ ତେଲରେ ଟିକେ ଭାଜି ନେବା। ତାପରେ ଆମେ ସେଥିରେ ଦେଇଦେବା ଲୁଣ ଆଉ ହଳଦୀ। ଲୁଣ ହଳଦୀ ଦେଇ ଯଦି ଆପଣ ଏଠି ଝୁଡ଼ଙ୍ଗ ଆଳୁକୁ ଟିକେ ପ୍ରଥମେ ଭାଜି ନେଉଛନ୍ତି, ଆପଣଙ୍କ ଭଜାଟି ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ତା'ର ଗୋଟେ ଭିନ୍ନ ସ୍ୱାଦ ମଧ୍ୟ ଆସିବ। ଆଜି ମୁଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ ଏ ଭଜାଟି କରି ଦେଖେଇବି, ଆପଣମାନେ ଗୋଟେ ଥର ତ ନିଶ୍ଚୟ ଟ୍ରାଏ କରିବେ। ଯଦି ଭଲ ଲାଗିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣ ଏମିତି ଝୁଡ଼ଙ୍ଗ ଆଉ ଆଳୁକୁ ଟିକେ ମିଶାଇ ନେଉଥିବେ। ଯେତେବେଳେ 50ରୁ 60% ଆପଣଙ୍କ ଆଳୁ ଆଉ ଝୁଡ଼ଙ୍ଗ ଏଠି ସିଝିଯିବ, ସେଇ ସମୟରେ ଆପଣ ଏଠି ଝୁଡ଼ଙ୍ଗ ଆଳୁକୁ କାଢ଼ି ନେବେ। ଏବେ ମୁଁ ଏଇ ଝୁଡ଼ଙ୍ଗ ଆଳୁକୁ କାଢ଼ି ନେବି। ତାପରେ ସେଇ କଡ଼େଇରେ ଆମେ ଆଉ ଗୋଟେ ଚାମଚ ତେଲ ଦେବା। ତେଲ ଦେଲା ପରେ ଆମେ ଏବେ ତେଲରେ ଗୋଟେ ଶୁଖିଲା ଲଙ୍କା ଆଉ କିଛି ପଞ୍ଚ ଫୁଟଣ ମୁଁ ଏଠି ଆଡ଼୍ କରିନେଉଛି। ଫୁଟଣଟି ଫୁଟିଗଲା ପରେ କାଟି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ଦେଉଛି। ପିଆଜକୁ ଏଠି ଆପଣ ଜମା ଲାଲ କରି ଭାଜିବେନି, ଟିକେ ହାଲକା ଭାଜି ହେଇଗଲା ପରେ ଆମେ ଏବେ ସେଥିରେ ରହିଥିବା କୁଟି ରଖିଥିବା ରସୁଣକୁ ଦେଇଦେବା ଆଉ ଅଦାକୁ ଦେଇଦେବା। ଅଦା ଆଉ ରସୁଣକୁ ଦେଇ ତାର ଟିକେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆପଣ ଏଠି ଭାଜି ନେବେ। କିନ୍ତୁ ମନେ ରଖିଥିବେ, ପିଆଜକୁ ଜମା ବି ବେଶୀ ଆପଣ ଏଠି ଭାଜିବେନି ଲାଲ ଲାଲ କରି। ଏବେ ଦେଖନ୍ତୁ, ଅଦା ରସୁଣ ଭାଜି ହେଇଗଲା ପରେ ମୁଁ ଏଠି ଟିକେ ପାଣି ଆଡ଼୍ କରିନେଲି। ପାଣି ଦେଇ ତାକୁ ଟିକେ ମିଶାଇ ନେବା। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ସବୁ ମସଲା ଗୁଣ୍ଡଟିକୁ ଆଡ଼୍ କରିବା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, କିଛି କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ଏଠି ଆଡ଼୍ କଲି। ଆପଣ ଯଦି ରାଗ ବେଶୀ ପସନ୍ଦ, ତାହେଲେ ଆପଣ ଏଠି ଲଙ୍କା ମଧ୍ୟ, ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ସବୁ ଜିନିଷ ଦେଲା ପରେ ମସଲାକୁ ଟିକେ ଆମେ ଭାଜି ନେବା। ମସଲାକୁ ଏଠି ଦେଖନ୍ତୁ, ଧୀରେ ଧୀରେ ଭାଜି ହେଇ ଆସିଲାଣି। ମସଲାକୁ ମିଡ଼ିୟମ୍ ଆଞ୍ଚରେ ଆପଣ ଭାଜି ନେବେ। ଭାଜି ନେଲା ପରେ କାଟି ରଖିଥିବା ଗୋଟେ ଟମାଟୋକୁ ଦେଇଦେବା। ଟମାଟୋ ଦେଲା ପରେ ଆମେ ଏଠି ଆଉ ଟିକେ ଲୁଣ ମସଲା ପାଇଁ ଦେଇଦେବା। ଯେହେତୁ ଆମେ ପ୍ରଥମରୁ ଲୁଣ ହଳଦୀ ଦେଇଥିଲେ, ଆପଣ ଲକ୍ଷ୍ୟ କରି ଏଠି ଟମାଟୋ ଦେଲା ପରେ ଲୁଣଟିକୁ ଆଡ଼୍ କରିବେ। ତାପରେ ତାକୁ ଆମେ ଘୋଡ଼େଇ ନେବା ଆଉ ଟମାଟୋ ନରମ ହେବା ପର୍ଯ୍ୟନ୍ତ ଛାଡ଼ିବା। ଟମାଟୋ ଦେଖନ୍ତୁ, ଆମର ଏଠି ନରମ ହେଇଗଲାଣି। ଏବେ ଆମେ ତାକୁ ମସଲାଟିକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ତା ଦେହରେ ଆମେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରି ନେବା, କାରଣ ଯଦି ପାଣି ଟିକେ ଆଡ଼୍ କରି ମସଲାକୁ ଏଠି ଆମେ ଭଲ ଭାବେ ମିଶାଇ ନେବା ଆଉ ଭାଜି ରଖିଥିବା ଝୁଡ଼ଙ୍ଗ ଆଳୁକୁ ଆଡ଼୍ କରିନେଲେ, ଯେଉଁ ପାଣି ଆମେ ଟିକେ ଦେଲେ, ସେଇ ପାଣି ଯୋଗୁଁ ମସଲା ଟିକେ ପତଳା ହେଇଯିବ ଆଉ ସବୁ ଜିନିଷ ଗୁଡ଼ିକ ଆମର ଏଠି ଝୁଡ଼ଙ୍ଗ ଆଳୁ ସହିତ ମସଲା ଗୁଡ଼ିକ ଭଲ ଭାବରେ ଲାଗିଯିବ। ଏବେ ଆପଣ ତାକୁ ଭଲ ଭାବରେ ମିଶାଇ ନେବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ମୁଁ ଆପଣଙ୍କୁ ଆଉଥରେ କହୁଛି, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାପରେ ଦେଖନ୍ତୁ, ମୁଁ ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ ତାକୁ କିଛି ସମୟ ଛାଡ଼ି ନେଇଥିଲି। ଆଳୁଟି ଆମର ଏଠି ଭଲ ଭାବେ ଶୁଖିଗଲାଣି, ସରି, ସିଝିଗଲାଣି। ପରିବାରୁ ମଧ୍ୟ ସବୁ ପାଣି ଅଂଶ ଶୁଖିଗଲାଣି। ଏବେ ଆମେ ତାକୁ ଭଲ ଭାବେ ଖୋଲାରେ ଆଉ କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଆମର ଏଠି ଧୀରେ ଧୀରେ ଭଜାଟି କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଥିଲା, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗୁଥିଲା। ଏଇ ଝୁଡ଼ଙ୍ଗ ଭଜାଟି ପଖାଳ ଭାତ ସହିତ ଖାଇବା ପାଇଁ ଭଲ ଲାଗିବ ବା ଗରମ ଭାତ ଡାଲି ସହିତ ମଧ୍ୟ ଆପଣଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ରୁଟି ସହିତ ତ ଖାଇବା ପାଇଁ ବେଶୀ ଭଲ ଲାଗିବ। ଆପଣ ନିଶ୍ଚୟ ଏମିତି ପ୍ରୋସେସରେ ଗୋଟେ ଥର ଝୁଡ଼ଙ୍ଗ ଆଳୁ ଭଜା କରନ୍ତୁ, ଦେଖିବେ ପିଲାମାନେ ମଧ୍ୟ ବହୁତ ଖୁସିରେ ଖାଇବେ, ତା ସହିତ ବଡ଼ମାନେ ମଧ୍ୟ ବହୁତ ଖୁସିରେ ଖାଇବେ। ଏଇଠି ଦେଖନ୍ତୁ, ଭଜାଟି ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ତାକୁ ସର୍ଭ କରିନେବା। ରେସିପିଟି ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।